ନମସ୍କାର ଦର୍ଶକ ବନ୍ଧୁ, ଭିଜିଟ୍ କ୍ଲବ୍ ଓଡ଼ିଆର ଆଉ ଏକ ନୂତନ ଅଧ୍ୟାୟରେ ଅଗଣିତ ଦର୍ଶକମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ସହ ଶୁଭକାମନା। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ କେମିତି ମୂର୍ତ୍ତିମାନଙ୍କୁ ସୁସଜ୍ଜିତ କୋଠରୀ ମଧ୍ୟରେ ରଖାଯାଇଛି। ଖୁବ୍ ସୁନ୍ଦର ଆକର୍ଷଣୀୟ ସାଜସଜା ମଧ୍ୟରେ ମୂର୍ତ୍ତିମାନଙ୍କୁ ରଖାଯାଇଥିବାର ଦୃଶ୍ୟ ଖୁବ୍ ମନୋରମା ହୋଇଛି। ଭିନ୍ନ ଭିନ୍ନ ପ୍ରକାର ଦେବୀ, ଦୁର୍ଗା, ସରସ୍ୱତୀ, ମା ଗାୟତ୍ରୀ, ପ୍ରତ୍ୟେକ ଦେବୀଙ୍କୁ ଏଠି ସୁନ୍ଦର ଭାବରେ ରଖାଯାଇଛି ଏବଂ ତାଙ୍କୁ ପୂଜା କରିବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆପଣମାନେ ଦେଖିପାରୁଥିବେ, ଏ ହେଉଛି ଗାୟତ୍ରୀ ମହାଯଜ୍ଞର ଏକ ନିଆରା ଦୃଶ୍ୟ। ଗାୟତ୍ରୀ ପରିବାର ତରଫରୁ ଏଠାରେ ଆୟୋଜିତ ହୋଇଛି ଏ ଗାୟତ୍ରୀ ମାଙ୍କର ନିଆରା କାର୍ଯ୍ୟକ୍ରମ। ଆପଣମାନେ ଦେଖିପାରୁଥିବେ, ମଞ୍ଚରେ ଉପସ୍ଥିତ ରହିଛନ୍ତି ପ୍ରବଚକମାନେ। ସତ୍ପଥ ଧର୍ମପଥରେ ମଣିଷ ପାଦ ଥାପିବା ପାଇଁ ଆଉ ନିଜର ଭବିଷ୍ୟତକୁ ସୁନ୍ଦର ଭାବରେ ଗଢ଼ି ତୋଳିବା ପାଇଁ ପ୍ରବଚକମାନେ କେମିତି ପ୍ରବଚନା ଦେଉଛନ୍ତି। ଆଉ ଆପଣମାନେ ଦେଖିପାରୁଥିବେ, ଗାୟତ୍ରୀ ଭକ୍ତମାନେ ଏ ଗାୟତ୍ରୀ ପରିବାରରେ ମିଶି ଯଜ୍ଞ କାର୍ଯ୍ୟରେ ଯୋଗ ଦେଇଛନ୍ତି। ଏସବୁ ଗାୟତ୍ରୀ ଭକ୍ତ, ଗାୟତ୍ରୀ ପରିବାର ପ୍ରତ୍ୟେକ ଭକ୍ତ ଆଜି ଏକତ୍ରିତ ହୋଇ ଗୋଟିଏ ପବିତ୍ର ସ୍ଥାନରେ ରୁଣ୍ଡୀଭୂତ ହୋଇଛନ୍ତି ନିଜର ଭବିଷ୍ୟତ କାମନା କରିବା ପାଇଁ, ସୁନ୍ଦର ଭବିଷ୍ୟତ ଏବଂ ନିରାଡମ୍ବର ବିଳାସ ବ୍ୟସନ ଜୀବନ କାଟିବା ପାଇଁ ଆଜି ଏ ପବିତ୍ର ଗାୟତ୍ରୀ ମହାଯଜ୍ଞର ମହାପୀଠରେ ଯୋଗ ଦେଇ ନିଜର ସୁନ୍ଦର ଭବିଷ୍ୟତ କାମନା କରୁଛନ୍ତି। ଆପଣମାନେ ଦେଖିପାରୁଥିବେ କେମିତି ଜନସମୁଦ୍ରର ପରିବେଶ। ଏମାନେ ସମସ୍ତେ ଜଣେ ଜଣେ ଗାୟତ୍ରୀ ଭକ୍ତ ଆଉ ଏହି ହେଉଛି ଗାୟତ୍ରୀ ପରିବାର। ଆପଣମାନେ ଦେଖିପାରୁଥିବେ, ସୁନ୍ଦର ମଞ୍ଚରେ ବସିଛନ୍ତି ଅନେକ ଭକ୍ତ, ପୁରୁଧା ଭକ୍ତ। ଏଇ ଗାୟତ୍ରୀ ମହାଯଜ୍ଞରେ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଅନେକ ଭକ୍ତ ଶୁଭେଚ୍ଛୁମାନଙ୍କୁ କେମିତି ସେମାନେ ପରାମର୍ଶ ଦେଉଛନ୍ତି। ଆଉ ନିକଟରେ ଯେଉଁ ଦେବୀମାନଙ୍କର ପ୍ରତିମା ରଖାଯାଇଛି, ଖୁବ୍ ଆକର୍ଷଣୀୟ ସାଜସଜା ମଧ୍ୟରେ ଆପଣମାନେ ଅନୁଭବ କରିପାରୁଥିବେ କେତେ ବଡ଼ ସ୍ଥାନରେ ଆୟୋଜନ କରାଯାଇଛି ଏଇ ଗାୟତ୍ରୀ ଯଜ୍ଞର ଏକ ଶୁଭ କାର୍ଯ୍ୟକ୍ରମ। ଆପଣମାନେ ଅନୁଭବ କରନ୍ତୁ, ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଝାସ ଦେଇଛନ୍ତି ଏଇ ଗାୟତ୍ରୀ ପରିବାର ମଧ୍ୟରେ। ଏଇ ଗାୟତ୍ରୀ ପରିବାର ସୁଖମୟ ଶାନ୍ତିମୟ ଜୀବନ ବିତେଇବାରେ ପ୍ରମୁଖ ଭୂମିକା ଲିଭେଇଥିବା ବେଳେ ଆଜିକା ଦିନରେ ଏହି ସତ୍ ପଥ ଏବଂ ସତ୍ ବୁଦ୍ଧି ସତ୍ ଜ୍ଞାନରେ ଯଦି ପ୍ରଦାନ କରିଥାନ୍ତି ଆଉ ସତ୍ ମାର୍ଗରେ ଯିବା ପାଇଁ ଯଦି ରାସ୍ତା ଦେଖେଇଥାନ୍ତି, ସେହି କେବଳ ଗୋଟିଏ ଦେବୀ ମା ଗାୟତ୍ରୀ ମା। ଦର୍ଶକ ବନ୍ଧୁ, ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ କେମିତି ଗାୟତ୍ରୀ ଭକ୍ତଙ୍କର ଜନସମାଗମ।
ଦର୍ଶକ ବନ୍ଧୁ, ଆପଣମାନେ ଦୃଷ୍ଟି ଦିଅନ୍ତୁ କେମିତି ଗାୟତ୍ରୀ ପରିବାରଙ୍କର ଜନସମୁଦ୍ର କେମିତି ସୃଷ୍ଟି ହୋଇଛି ଏ ପବିତ୍ର ସ୍ଥାନରେ। ସମସ୍ତେ ନିଜ ନିଜର ଭବିଷ୍ୟତ ଜୀବନର ଶୁଭକାମନା ପାଇଁ ଯଜ୍ଞ ମଣ୍ଡପ ଉପରେ ବସିଛନ୍ତି ଆଉ ମା ଗାୟତ୍ରୀ ଦେବୀଙ୍କୁ ନିଜର ଚଲାପଥ ଜୀବନର ବିରାଟ ଲମ୍ବା ମାଇଲ ଖୁଣ୍ଟକୁ ଅତିକ୍ରମ କରିବା ପାଇଁ କେମିତି ଖୁବ୍ ଶାନ୍ତିରେ ଅତିବାହିତ ହେବ, ସେହି ଦୁଃଖ ସୁଖ ସବୁ ଗାୟତ୍ରୀ ମାଆଙ୍କ ପାଖରେ ଜଣାଉଛନ୍ତି। ଦର୍ଶକ ବନ୍ଧୁ, ଅନେକ କିଛି ଅପେକ୍ଷା କରି ରହିଛନ୍ତି ମା ଗାୟତ୍ରୀଙ୍କୁ ପୂଜା କରିବା, ଯଜ୍ଞ ମଣ୍ଡପରେ ନିଜର ଭବିଷ୍ୟତ ଜୀବନ ସମର୍ପି ଦେବା ପାଇଁ। ଆପଣମାନେ ଦେଖିପାରୁଥିବେ କେମିତି ଗହଳି ଲାଗିଛି। ଏ ହେଉଛି ପବିତ୍ର ସ୍ଥାନ। ସେହି ପବିତ୍ର ସ୍ଥାନ, ସେହି ପବିତ୍ର ସ୍ଥାନରେ ନିଜର ଭବିଷ୍ୟତ ଜୀବନକୁ ଏକ ଭିନ୍ନ ଏକ ଦିଗରେ ନେବା ପାଇଁ ଆଜି ଗାୟତ୍ରୀ ପରିବାର ପ୍ରତ୍ୟେକ ବ୍ୟକ୍ତି ବିଶେଷ ଏଠାରେ ଉପସ୍ଥିତ ରହି ମାଙ୍କ ଆଶୀର୍ବାଦ ଭିକ୍ଷା ମାଗୁଛନ୍ତି। ଆପଣମାନେ ଦେଖିପାରୁଥିବେ, ଏ ହେଉଛି ପଞ୍ଜୀକରଣ କାର୍ଯ୍ୟାଳୟ। ଯେଉଁ ଭକ୍ତମାନେ ବି ଆସିବେ, ଆଗେ ନିଜର ନାମ ପଞ୍ଜୀକରଣ କରିବା ନିହାତି ଆବଶ୍ୟକ। ନାମ ପଞ୍ଜୀକରଣ ସ୍ଥାନରେ ନିଜ ନିଜର ଭବିଷ୍ୟତ ଜୀବନର ସୁଖ ଦୁଃଖ ଜଞ୍ଜାଳମୟ ଜୀବନକୁ ଜଣାଇବା ପାଇଁ ଯେଉଁ ଭକ୍ତମାନେ ଆସିଛନ୍ତି, ଏହି ତାହାର ପଞ୍ଜୀକରଣ କାର୍ଯ୍ୟାଳୟ। ଆପଣମାନେ ଦେଖିପାରୁଥିବେ କେମିତି ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି ଦମ୍ପତି। ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଛୋଟରୁ ବଡ଼ ପର୍ଯ୍ୟନ୍ତ କେମିତି ଖୁସିରେ, ଖୁବ୍ ଖୁସିରେ ଗୋଟେ ସତ୍ୟର ପଥ ପାଇବା ପାଇଁ, ଜୀବନର ଶାନ୍ତି ପାଇବା ପାଇଁ ପୁନର୍ବାର ବିବାହ ମଣ୍ଡପରେ ବସିଛନ୍ତି। ଆଶ୍ଚର୍ଯ୍ୟ ହେଲେ ବି ଏଠି ଏ ହେଉଛି ନିରାଟ ସତ୍ୟ ଯେ ପୁନର୍ବିବାହ ହେବାର ବି ଏହି ଗାୟତ୍ରୀ ପରିବାରରେ ହେଇପାରୁଛି। ତେଣୁକି ସମସ୍ତେ ଆଗ୍ରହ ସହିତ ଦାମ୍ପତ୍ୟ ଜୀବନକୁ ସୁଖମୟ କରିବା ପାଇଁ କେମିତି ଆପଣମାନେ ଦେଖନ୍ତୁ, ବର କନ୍ୟା ବେଶରେ ସଜେଇ ହୋଇ ପୁଣି ପୁନର୍ବିବାହ କରିବାର ଅଭିଳାଷ ରଖିଛନ୍ତି ଆଉ ଦାମ୍ପତ୍ୟ ଜୀବନକୁ ସୁଖମୟ କରିବା ପାଇଁ ପୁନର୍ବାର ବ୍ରାହ୍ମଣଙ୍କ ମନ୍ତ୍ରଧ୍ୱନିରେ ବର କନ୍ୟା ସାଜି ବିବାହକୁ ପାଳନ କରୁଛନ୍ତି। ଏ ହେଉଛି ଶାନ୍ତିର ବାର୍ତ୍ତା, ସତ୍ୟର ବାର୍ତ୍ତା, ଜଞ୍ଜାଳମୟ ଜୀବନର ଏକ ସୁଖର ବାର୍ତ୍ତା।
ବିବାହର ବିଧି ବିଧାନ ନିୟମ ଅନୁସାରେ ଚାଲିଛି। ଏ ହେଉଛି ପରବର୍ତ୍ତୀ ବିବାହର ଦୃଶ୍ୟ। ବିବାହ ବନ୍ଧନରେ ଏ ସ୍ୱାମୀ ସ୍ତ୍ରୀ ଦୁହେଁ ଆବଦ୍ଧ ହୋଇସାରିଛନ୍ତି, କିନ୍ତୁ ଜଞ୍ଜାଳମୟ ଜୀବନରେ ଏକ ଭକ୍ତି ଏବଂ ସତ୍ୟର ମାର୍ଗରେ ଯିବା ପାଇଁ ଏବଂ ସୁଖ ଶାନ୍ତିରେ ଭବିଷ୍ୟତ ଜୀବନର ଲମ୍ବା ମାଇଲ ଖୁଣ୍ଟକୁ ଅତିକ୍ରମ କରିବା ପାଇଁ ପୁନର୍ବିବାହ ଉତ୍ସବ କରୁଛନ୍ତି। ଏ ଗାୟତ୍ରୀ ଦେବୀଙ୍କର ମହାପୀଠରେ ବିବାହର ପରମ୍ପରା ଅନୁସାରେ, ବିଧିବିଧାନ ଅନୁସାରେ କେମିତି ଆପଣମାନେ ଦେଖିପାରୁଥିବେ, ବର କନ୍ୟାକୁ କେମିତି ପରମ୍ପରା ଅନୁସାରେ, ତାଙ୍କର ବିଧିବିଧାନ ଅନୁସାରେ କେମିତି କାର୍ଯ୍ୟ ଚଳେଇଛନ୍ତି, କେମିତି ହଳଦୀ ମଖେଇବାର ପର୍ବ, ବର ହେଉ କି କନ୍ୟା ହେଉ, ଯେମିତି ବର କନ୍ୟା ବେଶରେ ସଜ୍ଜିତ କରି ରଖିଥାନ୍ତି, ଠିକ୍ ସେମିତି ଆଜି ମଧ୍ୟ ପୁନର୍ବିବାହ ଉତ୍ସବରେ ବର କନ୍ୟାର ବେଶରେ ସଜ୍ଜିତ ହୋଇ ଯଜ୍ଞ କୁଣ୍ଡରେ ବସିଛନ୍ତି ତାଙ୍କର ବିବାହ ଉତ୍ସବ ପାଳନ କରିବା ପାଇଁ। ଆପଣମାନେ ଦେଖିପାରୁଥିବେ କେମିତି ଏକ ସୁନ୍ଦର ଦୃଶ୍ୟ, ମନଲୋଭା ଦୃଶ୍ୟ, ସମସ୍ତଙ୍କ ମନରେ ଉତ୍ସାହ ଭରି ରହିଛି। କେମିତି ଜଣେ ମହିଳା ପରମ୍ପରା ବିଧିବିଧାନର ନିୟମ ପାଳନ କରୁଛନ୍ତି, ଆପଣମାନେ ଏ ଦୃଶ୍ୟରେ ନିଶ୍ଚିତ ଭାବରେ ଦେଖିପାରୁଥିବେ। ଖୁବ୍ ଆକର୍ଷଣୀୟ ହେଇଛି। ଫୁଲମାଳ ବଢ଼େଇ ଦେଉଛନ୍ତି ଉଭୟ ବରକନ୍ୟା, ସେ ଫୁଲମାଳ ମଧ୍ୟ ପିନ୍ଧିବେ। ଆପଣ ଦେଖିପାରୁଥିବେ, ଖୁବ୍ ଆନନ୍ଦ ଲାଗୁଛି ମଧ୍ୟ, ଖୁବ୍ ଖୁସି ଲାଗୁଛି ମଧ୍ୟ ଇଏ ବିବାହ ଉତ୍ସବ ଦେଖିବା ପାଇଁ। ଏହି ଗାୟତ୍ରୀ ପରିବାରରେ ଆପଣମାନେ ଦେଖିପାରୁଥିବେ, ଯଜ୍ଞ କୁଣ୍ଡରେ ହୁତୁ ହୁତୁ ହୋଇ ନିଆଁ ଜଳୁଛି ଆଉ ଯଜ୍ଞ କୁଣ୍ଡ ଚତୁଃପାର୍ଶ୍ୱରେ ପୂରି ରହିଛନ୍ତି ଅନେକ ଗାୟତ୍ରୀ ଭକ୍ତଗଣ। ବନ୍ଧୁଗଣ, କେବଳ ଏଠି ଗୋଟିଏ ହିଁ ଯଜ୍ଞ ମଣ୍ଡପ ନୁହଁ, ଅନେକ ଯଜ୍ଞ ମଣ୍ଡପ ଏଠାରେ ଅଛି। ଏହି ଯଜ୍ଞ ମଣ୍ଡପକୁ ସାବିତ୍ରୀ ବୋଲି କହନ୍ତି। ସାବିତ୍ରୀ ବହି କହିବାର ଉଦ୍ଦେଶ୍ୟ ହେଉଛି ପୁଣି ସତୀ ସାବିତ୍ରୀର ଆଖ୍ୟା ବଜାଇ ରଖିବା ପାଇଁ। ଯେମିତି ଜଣେ ସତୀ ସାବିତ୍ରୀ ସତ୍ୟବାନଙ୍କୁ ମରଣ ମୁହଁରୁ ଯମଙ୍କ ପାଖରୁ ଫେରାଇ ଆଣିଥିଲା, ସେହି ସାବିତ୍ରୀର ରୂପ ନେବା ପାଇଁ ଏ ଯଜ୍ଞ ମଣ୍ଡପ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ପୁଣି ଏହି ଭିଜିଟ୍ କ୍ଲବ୍ ଓଡ଼ିଆ ଆପଣମାନଙ୍କ ପାଖକୁ ଆସିବ ଆଉ ଏକ ନୂତନ ବ୍ଲଗ୍କୁ ନେଇ, ଆଉ ନୂତନ ରୂପରେ, ଆଉ ନୂତନ ସ୍ଥାନକୁ ଯାଇ ଆପଣମାନଙ୍କର ମନରେ ଗୋଟେ ହୃଦୟରେ ଶିହରଣ ସୃଷ୍ଟି କରିବା ପାଇଁ ଆଉ ଏକ ନୂଆ ସ୍ଥାନକୁ ଆଗାମୀ ଅଧ୍ୟାୟରେ ଭିଜିଟ୍ କ୍ଲବ୍ ଯାଉଛି। ବର୍ତ୍ତମାନ ପାଇଁ ଏହି ଭିଜିଟ୍ କ୍ଲବ୍ ଓଡ଼ିଆର କ୍ୟାମେରାକୁ ବିଦାୟ ଦିଅନ୍ତୁ। ରହୁଛି। ଜୟ ମା ଗାୟତ୍ରୀ ଦେବୀ ନମ।